ହ୍ୟାଲୋ, ନମସ୍କାର, welcome to my mini vlog. ଆଜି ହେଉଛି ସବୁ ଓଡ଼ିଆଙ୍କର ମନପସନ୍ଦ ହ୍ୟାପି ପଖାଳ ଦିବସ। ପଖାଳ ପାଇଁ ଆଜି ସମସ୍ତେ ବାଇଆ। ତ ଆଜି ସମସ୍ତଙ୍କ ଘରେ ନୂଆ ନୂଆ ଆଇଟମ୍ ହେଇଥିବ। ମୁଁ ବି କିଛି ଏଇଠି କରିନେଇଛି, ବହୁତ ଗୁଡ଼ାଏ ଆଇଟମ୍ କରି ପଖାଳ ସହିତ ଯାହା ଟେଷ୍ଟ ଲାଗିବ ସବୁ କିଛି ଏଠି ମୁଁ ଆଭେଲେବୁଲ୍ କରିଛି। ଏଠି ଟମାଟୋ ଶୁଖୁଆ ଦଳା, ଏଠି କଙ୍କଡ଼ା ତରକାରୀ, ସେଠି ଦେଶୀ ମାଛ, ଏଠି ବଡ଼ିଚୁରା, ଏଠି ମାଛ ଭଜା, ଏଠି ଆମ୍ବୁଲ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମ୍ବୁଲ, ଏଠି ଶୁଖୁଆ ପୋଡ଼ା, ଏଠି ଚୁନା ମାଛ ଭଜା, ଏଠି ମାଛ ଫ୍ରାଏ, ଏମିତି ସବୁ କିଛି ଏଠି ମୁଁ କରିଛି। ପଖାଳ ଖାଇବାର ଯେଉଁ ଟେଷ୍ଟ, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ଓଡ଼ିଆମାନଙ୍କର ଖାଇବା ଗୋଟେ ଅଲଗା ଟାଇପ୍ର, ସବୁ ଟେଷ୍ଟି। ପଖାଳ ଟିକେ ଖାଇଦେବ ମାନେ ଦିନ ସାରା ଟେନସନ୍ ରହିବନି, ପେଟ ବି ଥଣ୍ଡା, ସବୁ କିଛି ବି। ଗରମ ଦିନ ଆସିଲା, ପ୍ରତ୍ୟେକ ଓଡ଼ିଆଙ୍କୁ ପାଟିରେ ଶୁଣିବ ଗରମ କହିଲେ ରାଜି ହେବେନି, ପଖାଳ କହିଲେ ଖୁସି ହେଇକି ହଁ ଆଣ ଆଣ ପଖାଳ ଦୁଇଟା ଖାଇବି। ଆପଣମାନେ କେମିତି କ'ଣ କରୁଛନ୍ତି? ରହିଲି, ଟାଟା।